ପୋଟଳ ତରକାରୀ, ପୋଟଳ କଷା, ପୋଟଳ ରସା, ପୋଟଳ ଭଜା ଏସବୁ ଖାଇ ଖାଇ ପୁରା ବ୍ୟସ୍ତ ଲାଗିଗଲାଣି। ଯଦି ଏସବୁ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଯାଇ ଦେଖିନେବେ। ଆଜି ଆସନ୍ତୁ ସେଇ ପୋଟଳରେ ଏକଦମ ଡିଫରେଣ୍ଟ ଗୋଟିଏ ରେସିପି ପ୍ରସ୍ତୁତ କରିବା, ଯେଉଁଟାକି ଖାଇବାକୁ ବହୁତ ସୁସ୍ୱାଦୁ ଅଟେ। ଆସନ୍ତୁ ତାହେଲେ ଦେଖିନେବା। Welcome to Su's Taste Factory. ପ୍ରଥମେ ମୁଁ ଏଇଠି ଗୋଟେ ବାଉଲରେ ହାଫ୍ କପ୍ରୁ ଟିକେ କମ୍ ବେସନ ନେଇଯାଇଛି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ ମଧ୍ୟ ଦେଇଦେଇଛି। ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ଅଳ୍ପ ପାଣି ଦେଇ ତାକୁ ଭଲରେ ମିକ୍ସ କରିବା, ଯେପରିକି ଲମ୍ପସ୍ ବିଲକୁଲ ରହିବନି। ଗୋଟେ ଥିକ୍ ବ୍ୟାଟର୍ କରିବା। ଯଦି ଦରକାର ହୁଏ ଆଉ ଅଳ୍ପ ଟିକେ ପାଣି ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ତା'ର କନସିଷ୍ଟେନ୍ସି ଏଇଭଳି ରହିବା ଦରକାର। ପୋଟଳକୁ ମୁଁ ପ୍ରଥମରୁ କାଟି ଦେଇଥିଲି, ତାକୁ ଫାଳ ଫାଳ କରି କାଟି ଧୋଇ ପରିଷ୍କାର କରି ରଖିଛି। ବର୍ତ୍ତମାନ କରେଇ ଗରମ କରିବା। ସେଥିରେ ଡିପ୍ ଫ୍ରାଏ କରିବାକୁ ଗୋଟେ କପ୍ରୁ ଟିକେ କମ୍ ରିଫାଇନ୍ ତେଲ ଦେଇଦେଇଛି। ଏବେ ବ୍ୟାଟରକୁ ଭଲ ଭାବରେ ଆମେ ହାତରେ ମିକ୍ସ କରି ସେଥିରେ ପୋଟଳ ଗୁଡ଼ିକ ବୁଡ଼ାଇ ତାକୁ ଆମେ ଡିପ୍ ଫ୍ରାଏ କରିବା। ପୋଟଳକୁ ଭଲ ଭାବରେ କୋଟିଂ ଦେଇ ତାକୁ ଗୋଟେ ଗୋଟେ ଆମେ କରେଇରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଦୁଇ ପଟ ଭଲ ଭାବରେ ଅଳ୍ପ ଅଳ୍ପ ଲାଲ ହେଇ ଆସିଲେ ଆମେ ଗୋଟେ ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା, ତାହେଲେ ପୋଟଳ ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ଦୁଇ ସାଇଡ଼୍ ଲାଲ ଲାଲ ହେଇ ଆସିଲା। ତାକୁ ଗୋଟେ ମିନିଟ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ରଖିବା, ତାହେଲେ ପୋଟଳ ଗୁଡ଼ିକ ଭଲ ଭାବରେ ସିଝିଯିବ। ଏବେ ରେଡ଼ି ହେଇଗଲା, ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଆପଣମାନେ ପୋଟଳକୁ ଏଇଭଳି ଭାବରେ ଛାଣି ଖାଲିରେ ବି ଖାଇପାରିବେ, କିନ୍ତୁ ସେଥିରେ ଯଦି କିଛି ଚାଉଳ ଗୁଣ୍ଡ ମିକ୍ସ କରି ଛାଣିବେ ତାହେଲେ ବହୁତ କ୍ରିସ୍ପି ହେବ ଆଉ ଖାଲିରେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବେ ବଳିଥିବା ପୋଟଳକୁ ଠିକ୍ ସେହିପରି ପୁଣି ଡିପ୍ କରି ବ୍ୟାଟରରେ ଛାଣିଦେବା। ଘରେ ଯଦି ହଠାତ୍ ଗେଷ୍ଟ ଆସି ପହଞ୍ଚିବେ, ତାହେଲେ ଆପଣମାନେ ଏଇ ଆଇଟମ୍ଟି ଖୁବ୍ ଶୀଘ୍ର କରିପାରିବେ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ମୁଁ ପୂର୍ବରୁ ଦହିରେ ଅନେକ ଗୁଡ଼ିଏ ଆଇଟମ୍ ପ୍ରସ୍ତୁତ କରିଛି, ଆପଣମାନେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ବର୍ତ୍ତମାନ ହେଇଗଲା, ପୋଟଳ ସବୁ ଅଲମୋଷ୍ଟ ଛଣା ହେଇଗଲା। ଏବେ ଗୋଟେ ବଡ଼ ବୋଲରେ ମୁଁ 1.5 କପ୍ ଦହି ନେଲି। ଦହିକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ହାଫ୍ ଚାମଚ ଚିନି ଦେଇଦେବା, ହାଫ୍ ଚାମଚ କଳା ଲୁଣ ଦେଇଦେବା ସେଥିରେ। ତାକୁ ଭଲ ଭାବରେ ମିକ୍ସ କରିବା। ଦହି ଯେପରି ବେଶୀ ଖଟା ହେଇନଥିବ ଦେଖିବେ। ମୁଁ ଏଥିରେ 3-4 ଚାମଚ ମିଲ୍କ ମିଶାଇ ଦେଲି, ତାହେଲେ ଦହିର ଟେଷ୍ଟ ଟିକେ ଭଲ ଲାଗିବ, ବେଶୀ ଖଟାଳିଆ ଲାଗିବନି। ଦହିକୁ ପୁରା ସ୍ମୁଥ୍ ହେବା ଯାଏଁ ଫେଣ୍ଟି ନେବା। ତାପରେ ତଡ଼କା ପ୍ୟାନ୍ରେ 3 ଚାମଚ ରିଫାଇନ୍ ତେଲ ନେଇ ସେଥିରେ ହାଫ୍ ଚାମଚରୁ ଟିକେ ଅଧିକା କେବଳ ସୋରିଷ ପକାଇବା। ତାପରେ 2ଟି କଞ୍ଚା ଲଙ୍କା କାଟି ପକାଇଦେବା, କିଛି ଭୁର୍ସୁଙ୍ଗା ପତ୍ର ମଧ୍ୟ ସେଥିରେ ପକାଇଦେବା। ଗ୍ୟାସ୍ ଅଫ୍ କରିଦେବା। ଭଲ ଭାବରେ ତାକୁ ଭାଜି ହେବାକୁ ଛାଡ଼ିବା। ଫେଣ୍ଟି ରଖିଥିବା ଦହିରେ ଆମେ ତାକୁ ମିକ୍ସ କରିଦେବା। ତାପରେ ଟିକେ ତାକୁ ସ୍ପୁନରେ ଗୋଳାଇ ସେଥିରେ ଗୋଟେ ଚାମଚ ଚାଟ୍ ମସଲା ଆଉ ଗୋଟେ ଚାମଚ ରୋଷ୍ଟେଡ଼୍ ଜିରା ପାଉଡ଼ର ଦେଇଦେବା। ଆପଣ ଇଚ୍ଛା କଲେ ଶୁଖିଲା ଲଙ୍କା ବି ଦେଇପାରିବେ, ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେଲି। ବର୍ତ୍ତମାନ ସେଇଥିରେ ଛାଣି ରଖିଥିବା ପୋଟଳକୁ ଗୋଟି ଗୋଟି କରି ପକାଇବା।
ମନେ ରଖିବେ, ଛଣା ହୋଇଥିବା ପୋଟଳ ଗୁଡ଼ିକ ଥଣ୍ଡା ହେଲା ପରେ ଦହିରେ ପକାଇବେ, ନହେଲେ ଦହି ବହୁତ ଖଟା ହେଇଯିବ, ଟେଷ୍ଟ ବି ଭଲ ଆସିବନି। ପୋଟଳକୁ ସବୁ ପକାଇଦେବେ, ତାକୁ ଭଲ ଭାବରେ ମିକ୍ସ କରିବେନି। ଗାର୍ନିସିଂ ପାଇଁ ଉପରେ କିଛି ଚିଲି ଫ୍ଲେକ୍ସ ପକାଇଦେବେ, ଆଉ କିଛି କଟା ଧନିଆ ପତ୍ର ମଧ୍ୟ ତା ଉପରେ ପକାଇଦେବେ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଦହି ପୋଟଳ। ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ ଖାଇବାକୁ। ନନଭେଜ୍ ଲଭର୍ସଙ୍କ ପାଇଁ ଦହି ମାଛର ଗୋଟିଏ ଟେଷ୍ଟି ରେସିପି ଆପଣମାନେ ଭିଡ଼ିଓ ଏଣ୍ଡରେ ଦେଖିପାରିବେ। ନୂଆ ନୂଆ ରାନ୍ଧୁଥିବା ବ୍ୟକ୍ତି ଯଦି ଦହି ବାଇଗଣ ପ୍ରସ୍ତୁତ କରିବାକୁ ଚାହାନ୍ତି, ତାହେଲେ ମଧ୍ୟ ଭିଡ଼ିଓ ଏଣ୍ଡରେ ଆପଣମାନେ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। କମେଣ୍ଟ ସେକ୍ସନରେ କମେଣ୍ଟ ଲେଖି ଜଣାଇବେ।